ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ବିଶ୍ୱ ବିଜୟୀ ହେବାର ସ୍ୱପ୍ନରେ ମସଗୁଲ ହୋଇ ଯେଉଁ ମୋଗଲ ଶାସକ ନିଜର ତିନି ଭାଇଙ୍କୁ ହତ୍ୟା କରି ମୋଗଲ ସିଂହାସନ ଅଳଙ୍କୃତ କରିଥିଲେ ଏବଂ ଆଲମଗିରି ଉପାଧିରେ ନିଜକୁ ଭୂଷିତ କରିଥିଲେ, ସେହି ମୋଗଲ ବୀର ଆଉରଙ୍ଗଜେବଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଆଉରଙ୍ଗଜେବଙ୍କର କେତୋଟି ପୁତ୍ର ଥିଲେ? ଉତ୍ତର, ପାଞ୍ଚଟି ପୁତ୍ର ଥିଲେ, ଯଥା ପ୍ରଥମ ପୁତ୍ର ମହମ୍ମଦ ସୁଲତାନ, ଦ୍ୱିତୀୟ ପୁତ୍ର ଶାହ ଆଲମ, ଯିଏକି ପରବର୍ତ୍ତୀ ସମୟର ବାହାଦୁର ଶାହା, ତୃତୀୟ ପୁତ୍ର ଆଜମ ଶାହା ବା ମହମ୍ମଦ ମୁଆଜମ, ଚତୁର୍ଥ ପୁତ୍ର ଆକବର ଓ ପଞ୍ଚମ ପୁତ୍ର କାମବକାଶ। ପ୍ରଶ୍ନ 2, ଆଉରଙ୍ଗଜେବ ସିଂହାସନ ଆରୋହଣ କରିବା ପରେ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ଆଲମଗିରି ଉପାଧିରେ। ପ୍ରଶ୍ନ 3, ଆଉରଙ୍ଗଜେବ କେଉଁ ଗୋଷ୍ଠୀର ମୁସଲିମ ଥିଲେ? ଉତ୍ତର, ସୁନ୍ନି ଗୋଷ୍ଠୀର। ପ୍ରଶ୍ନ 4, କାହାର ନେତୃତ୍ୱରେ ମଥୁରାର ଜାଟ ସମ୍ପ୍ରଦାୟ ଆଉରଙ୍ଗଜେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଉତ୍ତର, ଗୋକଲ ଜାଟଙ୍କ ନେତୃତ୍ୱରେ। ପ୍ରଶ୍ନ 5, କେଉଁ ମସିହାରେ ଗୋକଲ ଜାଟ ଆଉରଙ୍ଗଜେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଉତ୍ତର, 1669 ମସିହାରେ। ପ୍ରଶ୍ନ 6, କାହାର ନେତୃତ୍ୱରେ ବୁନ୍ଦେଲଖଣ୍ଡର ବୁନ୍ଦେଲାମାନେ ଆଉରଙ୍ଗଜେବଙ୍କ ଧର୍ମନୀତି ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଉତ୍ତର, ଚମ୍ପତ ରାୟଙ୍କ ନେତୃତ୍ୱରେ। ପ୍ରଶ୍ନ 7, କିଏ ଆଉରଙ୍ଗଜେବଙ୍କ ଶାସନ ସମୟରେ ବୁନ୍ଦେଲଖଣ୍ଡରେ ସ୍ୱାଧୀନ ଭାବରେ ରାଜୁତି କଲେ? ଉତ୍ତର, ଛତର ସାଲ। ପ୍ରଶ୍ନ 8, କାହାର ନେତୃତ୍ୱରେ ମରାଠାମାନେ ଆଉରଙ୍ଗଜେବଙ୍କ ଧର୍ମନୀତି ବିରୁଦ୍ଧରେ ଅସ୍ତ୍ର ଉଠାଇଥିଲେ? ଉତ୍ତର, ଶିବାଜୀଙ୍କ ନେତୃତ୍ୱରେ। ପ୍ରଶ୍ନ 9, ମରାଠାମାନଙ୍କୁ ଦମନ କରିବା ପାଇଁ ଆଉରଙ୍ଗଜେବ କାହାକୁ ପ୍ରେରଣ କଲେ? ଉତ୍ତର, ସଇସ୍ତା ଖାନଙ୍କୁ। ପ୍ରଶ୍ନ 10, କିଏ ଶିଖ ଧର୍ମର ନବମ ଗୁରୁ ତେଜ ବାହାଦୁର ସିଂଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଇଥିଲେ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 11, ଗୁରୁ ଗୋବିନ୍ଦ ସିଂ କିଏ? ଉତ୍ତର, ଶିଖ ଧର୍ମର ଦଶମ ଗୁରୁ ଓ ତେଜ ବାହାଦୁରଙ୍କ ପୁତ୍ର। ପ୍ରଶ୍ନ 12, କିଏ ଶିଖ ଧର୍ମର ଖଲାସା ପାନ୍ଥ ସମ୍ପ୍ରଦାୟକୁ ସ୍ଥାପନ କରିଥିଲେ? ଉତ୍ତର, ଶିଖ ଧର୍ମର ଶେଷ ଗୁରୁ ଗୋବିନ୍ଦ ସିଂ। ପ୍ରଶ୍ନ 13, କେଉଁ ପ୍ରକାର ଭାରତ ନିର୍ମାଣ କରିବାକୁ ଆଉରଙ୍ଗଜେବ ଚାହୁଁଥିଲେ? ଉତ୍ତର, ସେ ଭାରତକୁ ଦର ଉଲ୍ ହର୍ବରୁ ଦର ଉଲ୍ ଇସଲାମକୁ ରୂପାନ୍ତର କରିବାକୁ ଚାହୁଁଥିଲେ। ପ୍ରଶ୍ନ 14, ଦର ଉଲ୍ ହରବର ଅର୍ଥ କ'ଣ? ଉତ୍ତର, ଏହାର ଅର୍ଥ ହିଂସାର ଗୃହ ବା ଏ ହାଉସ୍ ଅଫ୍ ଭାୟୋଲେନ୍ସ। ପ୍ରଶ୍ନ 15, ଦର ଉଲ୍ ଇସଲାମର ଅର୍ଥ କ'ଣ? ଉତ୍ତର, ଏହାର ଅର୍ଥ ଶାନ୍ତିର ଗୃହ ବା ଏ ହାଉସ୍ ଅଫ୍ ପିସ୍। ପ୍ରଶ୍ନ 16, କେଉଁ ମୋଗଲ ଶାସକ ଝରୋଖା ଦର୍ଶନକୁ ସମାପ୍ତ କରିଥିଲେ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 17, କେଉଁ ମୋଗଲ ଶାସକ ନୌରୋଜ ଉତ୍ସବକୁ ଉଚ୍ଛେଦ କରିଥିଲେ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 18, କେଉଁ ମୋଗଲ ଶାସକ ଜିନ୍ଦାର ପୀର ନାମରେ ଖ୍ୟାତ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 19, କେଉଁ ମୋଗଲ ଶାସକ ମଥୁରା ନଗରୀର ନାମ ପରିବର୍ତ୍ତନ କରି ଏହାକୁ ଇସଲାମାବାଦ କରିଥିଲେ? ଉତ୍ତର, ଆଉରଙ୍ଗଜେବ। ପ୍ରଶ୍ନ 20, ଆଉରଙ୍ଗଜେବ କେବେ ମୃତ୍ୟୁବରଣ କରିଥିଲେ ଓ ତାଙ୍କୁ କେଉଁଠାରେ ସମାଧିସ୍ଥ କରାଯାଇଥିଲା? ଉତ୍ତର, 16। ପ୍ରଶ୍ନ 20, ଆଉରଙ୍ଗଜେବ କେବେ ମୃତ୍ୟୁବରଣ କରିଥିଲେ ଓ ତାଙ୍କୁ କେଉଁଠାରେ ସମାଧିସ୍ଥ କରାଯାଇଥିଲା? ଉତ୍ତର, 1707 ମସିହାରେ ମୃତ୍ୟୁବରଣ କରିଥିଲେ ଓ ତାଙ୍କୁ ଦୌଲତାବାଦଠାରେ ସମାଧିସ୍ଥ କରାଯାଇଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।